ତ ୟାକୁ ବନେଇବା ପାଇଁ ପାଖାପାଖି 8ରୁ 9 ମାସର ସମୟ, ବଡ଼ ସମୟ ଲାଗିଥିଲା। ଏଥିରେ ୟୁଜ୍ କରାହେଇଛି କାର୍ଡ଼ବୋର୍ଡ଼, ଯେଉଁ ପେଟି ଆସେ କାର୍ଡ଼ବୋର୍ଡ଼ର, ଆଉ ପେପର୍ ଆଉ କ୍ଲେ କିଛି ୟୁଜ୍ କରାହେଇଛି। ଛୋଟ ଛୋଟ କାରୁକାର୍ଯ୍ୟ ଯେଉଁ ଦେଖିପାରୁଥିବେ ମନ୍ଦିରରେ କରାହେଇଛି। ତ ମନ୍ଦିର ବନେଇବାଟା ଏଇଥିରୁ ମୁଣ୍ଡକୁ ଆସିଲା ଯେ ମନ୍ଦିରଟା ବନେଇଲେ ଯେତେବେଳେ ମୁଁ ମୋ ଘରେ ଶ୍ରୀମନ୍ଦିରକୁ ଦେଖୁଥିବି, ତ ମୋତେ ଅନୁଭବ ହେଉଥିବ ଯେମିତିକି ମୁଁ ପୁରୀ ଶ୍ରୀମନ୍ଦିର ପାଖରେ ମୁଁ ରହୁଛି। ଇଚ୍ଛା ଅଛି ଯେ ମୁଁ ଏଇ ଫିଲ୍ଡରେ ଆଗାଏ, କିଛି କରିବି, ତାପରେ ଆର୍ଟ ସ୍କୁଲ ଗୋଟେ କରିବି, ଯେମିତି ମୋ ପରିକା ପିଲାମାନେ ଆର୍ଟ ଶିଖୁଛନ୍ତି ତାଙ୍କ ପାଇଁ ଗୋଟେ ସ୍କୋପ୍ ତିଆରି କରିବା ପାଇଁ। ଏମିତି ବହୁତ କିଛି ସ୍ୱପ୍ନ ଅଛି।
ଆଖିକୁ ପ୍ରାଞ୍ଜଳ ଭାବରେ ଦେଖାଯାଉନଥିଲେ ମଧ୍ୟ ଏ ହାତ ଗୋଟେ ସୁନ୍ଦର ମଡ଼େଲ ତିଆରି କରିଛି, ସିଏ ବି ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ। ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିବେ କେତେ ସୁନ୍ଦର ଭାବରେ ବଡ଼ ଦେଉଳଟି ତିଆରି ହେଇଛି। ତା ସହିତ ଯଦି ଆମେ ଦେଖିବା, ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର, ଯେମିତି ଆମେ ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ସବୁ ଦେଖୁଛେ, ଲକ୍ଷ୍ମୀ ମନ୍ଦିର ହୁଅନ୍ତୁ, ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ପୂର୍ବ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଆଗରେ ମଧ୍ୟ ସିଂହଦ୍ୱାର, ଯେମିତି ଆମେ ପୂର୍ବ ଦ୍ୱାରକୁ ସିଂହଦ୍ୱାର କହୁଛେ, ସିଂହଦ୍ୱାର ମଧ୍ୟ ବନା ହେଇଛି। ସେଠି ମଧ୍ୟ ତୋରଣ ଲକ୍ଷ୍ମୀ ସିଂହଦ୍ୱାରରେ ଅଛନ୍ତି, ତା ସହିତ ସିଂହ ମଧ୍ୟ ଅଛନ୍ତି, ସିଂହଦ୍ୱାରରେ ଜୟ ବିଜୟ ମଧ୍ୟ ଅଛନ୍ତି, ତା ସହିତ ଅରୁଣ ଖୁମ୍ବ ମଧ୍ୟ ଅଛି, ତା ସହିତ ମଠ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବଡ଼ ଦେଉଳଟି ତିଆରି ହେଇଛି। ଯଦି ଆମେ ଦେଖିବା, ରଥଯାତ୍ରା ସମୟରେ ବହୁତ ଜଣ ମିଡ଼ିଆ ସାମ୍ନାରେ ଆସିଛନ୍ତି, ବିଭିନ୍ନ ପ୍ରକାରର ଜଗନ୍ନାଥଙ୍କ ମଡ଼େଲ ତିଆରି କରି ହେଉ ଅଥବା ନନ୍ଦିଘୋଷ ରଥ ତିଆରି କରି ହେଉ। କିନ୍ତୁ ଆମ ପାଖରେ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ହାତ ତିଆରି କରିଛି ଏଇ ଜଗନ୍ନାଥ ମନ୍ଦିର। ସତରେ ଦର୍ଶକ ବନ୍ଧୁ, ଜଗାର କଳା ନା ଜଗାର ଲୀଳା ଯିଏ ଯାହା ପାଖରେ ଥାଏ, ସିଏ କେବେ ବି ତା ଇଚ୍ଛା ନହେଲା ପର୍ଯ୍ୟନ୍ତ କେବେ ବି ସେ ଜିନିଷ ଅଧୁରା ରହିଯାଏ। ଯେଉଁଠି ଯାହା ଉପରେ କାଳିଆର ଆଶୀର୍ବାଦ ଥାଏ, ସେ ଜିନିଷ ନିହାତି ଭାବରେ ଗୋଟେ ସୁନ୍ଦର କାରୁକାର୍ଯ୍ୟରେ ପରିଣତ ହୋଇଥାଏ। ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, ଏଇ ସୁନ୍ଦର ବଡ଼ ଦେଉଳଟି ତିଆରି ହେଇଛି। ତ ଆମ ପାଖରେ ଏଇ ବଡ଼ ଦେଉଳଟିକୁ ଯିଏ ତିଆରି କରିଛନ୍ତି ସେ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା ଏବଂ ତମାମ ଆଲୋଚନା କରିବା, ତାଙ୍କୁ କେତେ ଦିନ ଲାଗିଥିଲା, ତା ସହିତ ସେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲଗେଇକି ଏ ମନ୍ଦିରକୁ ତିଆରି କରିଛନ୍ତି। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ବଡ଼ ଦେଉଳର ନିର୍ମାତା ବିଶ୍ୱକର୍ମା ନୁହନ୍ତି, କିନ୍ତୁ ଆମ ପାଖରେ ଉପସ୍ଥିତ ଅଛନ୍ତି ଶୁଭମ ସୁନ୍ଦର ଦାସ। ତ ନିହାତି ଭାବରେ ଆମେ ଶୁଭମଙ୍କ ସହିତ କଥାବାର୍ତ୍ତା କରିବା, ଆଗକୁ ଆଲୋଚନା ଜାରି ରଖିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ପ୍ରକୃତରେ କାଳିଆର ଲୀଳା, କାଳିଆର ଚକାଡୋଳାକୁ ଦେଖିଦେଲେ ସମସ୍ତଙ୍କର ଆଖି ଲାଖିଯାଏ। କିନ୍ତୁ ଯାହାର ଇଚ୍ଛା ଥାଏ କୌଣସି ବି ଜିନିଷ, ଆମେ ସମସ୍ତେ ଯାଉଛେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଆମ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଯେତେ ନା ଯେତେ ଦୂରେ ରହିଲେ ମଧ୍ୟ, ଆମେ ଓଡ଼ିଶାରେ ରହୁ ତଥା ଓଡ଼ିଶା ବାହାରେ ରହିଲେ ମଧ୍ୟ, ସମସ୍ତଙ୍କର ଇଚ୍ଛା ଥାଏ ଆମେ କେମିତି ଯିବୁ, କାଳିଆକୁ ଟିକେ ଦେଖିବୁ, ବଡ଼ ଦେଉଳକୁ ଟିକେ ଦେଖିବୁ, ବଡ଼ ଦାଣ୍ଡରେ ଟିକେ ପାଦ ଦେବୁ, ଯାହାକି ଆମର କୋଟି କୋଟି ପାପ କ୍ଷୟ ହୋଇ ଆମେ ପୁଣ୍ୟ ଲାଭ କରିବୁ। ତ ସେଥିପାଇଁକି ଆଖିକୁ ଭଲ ଭାବରେ ଦେଖାଯାଉନାହିଁ, କିନ୍ତୁ ଏଇ ହାତ ତିଆରି କରିଛି ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମନ୍ଦିର। ତ ଆସନ୍ତୁ ଆଉ ଡେରି ନକରି ଶୁଭମଙ୍କ ସହିତ ଆଗକୁ ଆଲୋଚନା ଜାରି ରଖିବା। ଶୁଭମ, ପ୍ରଥମତଃ ତୁମକୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁଭମ ସୁନ୍ଦର ଦାସ। ଆଉ ଦୀର୍ଘ
ମୁଁ ଜାଣିବା ପାଇଁ ଚାହିଁବି, ସମସ୍ତେ ରଥଯାତ୍ରା ସମୟରେ ବିଭିନ୍ନ ପ୍ରକାରର ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛନ୍ତି ବିଭିନ୍ନ ବେଶର, ତା ସହିତ ମଧ୍ୟ ରଥ ତିଆରି କରୁଛନ୍ତି, ଆଇସ୍କ୍ରିମ୍ କାଠି ହେଉ କିମ୍ବା ଦିଆସିଲି କାଠି ହେଉ, ତା ଦେହରେ ତିଆରି କରୁଛନ୍ତି। କିନ୍ତୁ ଏତେ ସୁନ୍ଦର ଭାବରେ ପୁରା ନିଖୁଣ କାମ କରିଛ ତୁମେ ଶ୍ରୀମନ୍ଦିରକୁ ତିଆରି କରି, କେତେ ଦିନ ସମୟ ଲାଗିଥିଲା ଏବଂ ଏଥିରେ ସବୁ କ'ଣ କ'ଣ ତୁମେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିଲ?
ଏଥିରେ ୟୁଜ୍ କରାହେଇଛି କାର୍ଡ଼ବୋର୍ଡ଼, ଯେଉଁ ପେଟି ଆସେ କାର୍ଡ଼ବୋର୍ଡ଼ର, ଆଉ ପେପର୍ ଆଉ କ୍ଲେ କିଛି ୟୁଜ୍ କରାହେଇଛି। ଛୋଟ ଛୋଟ କାରୁକାର୍ଯ୍ୟ ଯେଉଁ ଦେଖିପାରୁଥିବେ ମନ୍ଦିରରେ କରାହେଇଛି। ଆଉ ପେପର୍ ତ ବହୁତ ମାତ୍ରାରେ ୟୁଜ୍ କରାହେଇଛି, ଅଠା, ତାପରେ ଯେମିତି ରହିଛି ଥର୍ମୋକୋଲ୍ର ୟୁଜ୍ ବି ହେଇଛି। ତ ୟାକୁ ବନେଇବା ପାଇଁ ପାଖାପାଖି 8ରୁ 9 ମାସର ସମୟ, ବଡ଼ ସମୟ ଲାଗିଥିଲା।
ଯଦି ଦେଖିବା କି ଜଗନ୍ନାଥ ମନ୍ଦିରକୁ ତୁମେ ଯାଅ ଦର୍ଶନ କରିବା ପାଇଁକି, କିନ୍ତୁ ଆଖିକୁ ପ୍ରାଞ୍ଜଳ ଭାବରେ ଦେଖାଯାଏନି, ତ ଏଥିପାଇଁ କି ମୁଣ୍ଡରେ କିଛି ଗୋଟେ ଚିନ୍ତା ଆସିଲା କି ମୁଁ ଜଗନ୍ନାଥ ମନ୍ଦିରକୁ ଯାଇପାରୁନି, ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରୁନି, ଜଗନ୍ନାଥଙ୍କ ମନ୍ଦିରର ଆକୃତିଟା ମୁଁ ଯଦି ଏଇଠି ମଡ଼େଲଟା ଦେଖିଥିବି, ମୁଁ ଘରେ ନିହାତି ଭାବରେ ତାକୁ ତିଆରି କରିବି କି, ଏମିତି ଚିନ୍ତା କିଛି ମୁଣ୍ଡକୁ ଆସିଥିଲା?
ହଁ, ମୁଁ ଯାଏ ମାସରେ ଥରେ ହେଲେ ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଏ। ତଥାପି କ'ଣ ହୁଏ ନା, ଯେତେବେଳେ ମୋର ଲୋ ଭିଜନ୍ ପ୍ରୋବ୍ଲେମ୍ ଟିକେ ଅଛି, ଆଖି ମାନେ ଦୂର ଜିନିଷ ଠିକ୍ସେ ଦେଖାଯାଏନି। ଆଉ ଆପଣଙ୍କର ଶ୍ରୀମନ୍ଦିରରେ ବି ପୁରା ଭିତରକୁ ତ ଯାଇ ହୁଏନି, ନାଟମନ୍ଦିରରୁ ହିଁ ଦର୍ଶନ କରିହୁଏ। ତ ସେତିକି ବାଟରୁ ଭଗବାନଙ୍କୁ ଠିକ୍ସେ ମୁଁ ଦର୍ଶନ ବି କରିପାରେନି। ତାପରେ ଶ୍ରୀମନ୍ଦିର ରହିଲା, ଯେଉଁ ଲୋକମାନେ ବି ଯିଏ ହେଲେ ବି ଶ୍ରୀମନ୍ଦିର ପାଖରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ମନ୍ଦିର ବନେଇବାଟା ଏଇଥିରୁ ମୁଣ୍ଡକୁ ଆସିଲା ଯେ ମନ୍ଦିରଟା ବନେଇଲେ ଯେତେବେଳେ ମୁଁ ମୋ ଘରେ ଶ୍ରୀମନ୍ଦିରକୁ ଦେଖୁଥିବି, ତ ମୋତେ ଅନୁଭବ ହେଉଥିବ ଯେମିତିକି ମୁଁ ପୁରୀ ଶ୍ରୀମନ୍ଦିର ପାଖରେ ମୁଁ ରହୁଛି। ତ ସେଇଟା ମନରେ ଭାବିକି ମନ୍ଦିରଟିକୁ ମୁଁ ନିର୍ମାଣ କରିଥିଲି।
ତ ଯେମିତି ତୁମେ କହିଲ କି ଲୋ ଭିଜନ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆମେ ଯଦି ଦେଖିବା ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଜଗମୋହନ ହେଉ କିମ୍ବା ନାଟମଣ୍ଡପ ହେଉ କିମ୍ବା ଭୋଗମଣ୍ଡପ ହେଉ, ତା ସହିତ ବଡ଼ ଦେଉଳ ହେଉ, ଦଧିନଉତି ଉପରେ ଯଦି ଦେଖିବା ପତିତ ପାବନ ବାନା ମଧ୍ୟ କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ କାମ ହୋଇଛି। କିନ୍ତୁ ଲୋ ଭିଜନ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆମେ ଏଇଠି ବି କହିପାରିବା କେଉଁଠି ନା କେଉଁଠି ଜଗାର ଆଶୀର୍ବାଦ ତୁମ ସହିତ ରହିଛି।
ନିହାତି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏସବୁ କରିବାଟା ସମ୍ଭବପର ନୁହଁ। କାହିଁକି ନା ଏତେ ଜିନିଷ ଏଥିରେ ତିଆରି କରିଛି। ମୁଁ ଯେଉଁ ଜିନିଷଟାକୁ ବନାଏ, ସେ ଜାଗାରେ ଯେମିତି ମୁଁ ଅଛି, ସେଇ ଦୃଶ୍ୟଟାକୁ ଦେଖୁଛି ଭାବିକି ହିଁ ମନରେ ବନାଏ। ଆଉ ଭଗବାନ ଯେମିତି କହିବା ପାଇଁ ଗଲେ ଯେମିତି ମୋ ହାତ ଧରିକି ହିଁ ବନେଇ ଦେଉଛନ୍ତି, ସେମିତି ଅନୁଭବ ହୁଏ। ଆଉ ମୁଁ ବି ଭାବିନଥିଲି ଯେତେବେଳେ ଏ କାମଟି ସରିଲା ପରେ ଏତେ ସୁନ୍ଦର ଲାଗିବ କି ଏକୁରେଟ୍ ଲାଗିବ। ବନେଇ ସାରିଲା ପରେ ବି ଦେଖିଲି ଯେ ସତରେ ହେଇଛି ସେମିତି କିଛି।
ଆଉ ଯଦି ଦେଖିବା କି ଯେଉଁ ଲୋ ଭିଜନ ପ୍ରୋବ୍ଲେମ୍, ସେଇଟା ଜନ୍ମରୁ ଆରମ୍ଭ ହେଇଥିଲା ଥିଲା ନା କିଛି ଦିନ ଗଲା ପରେ ଏବେ ଏବେ ହେଇଛି?
ନା, ଲୋ ଭିଜନ୍ ପ୍ରୋବ୍ଲେମଟା ମୋର ଯେତେବେଳେ 13 ବର୍ଷ ହେଇଥିଲି, ତ ଦେହ ଖରାପରୁ, ମାନେ ଜ୍ୱର, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇନଥିଲି, ତ ଜ୍ୱରଟା ମୁଣ୍ଡକୁ ଯେତେବେଳେ ଉଠିଯାଇଥିଲା, ତ ତାପରେ ମୋ ସେନ୍ସ ଚାଲିଯାଇଥିଲା। ତାପରେ ଯେଉଁ ପ୍ରୋବ୍ଲେମଟା ମୋର ଆଖି ପ୍ରୋବ୍ଲେମ୍ ବାହାରିଥିଲା।
କିନ୍ତୁ ଆଖି ଯେତେବେଳେ ପ୍ରୋବ୍ଲେମ୍ ହେଲା, ତାପରେ ଚଷମା ୟୁଜ୍ କରିବା କି ଡକ୍ଟରଙ୍କ ପରାମର୍ଶ ନେବା?
ବହୁତ ଜାଗାରେ ଦେଖା ହେଲା। ଡକ୍ଟର ଦେଖିଲେ ଯେ, କିନ୍ତୁ କହିଲେ ଏଇଟା ବହୁତ ଲୋକଙ୍କ ଭିତରେ ଜଣକୁ ହୁଏ, ୟାର କିଛି ଟ୍ରିଟମେଣ୍ଟ ଆସିନାହିଁ। ତ ଯେହେତୁ ନର୍ଭ ପ୍ରୋବ୍ଲେମ୍, ତ ଅପରେସନ୍ କରିବାଟା ମେ ବି ରିକ୍ସ, ମାନେ ରିକ୍ସ ଅଛି। ତ ତାପରେ ମନା କରିଥିଲେ, କହିଲେ ଯାହା ଏବେ ତ ଆଉ ହେଇପାରିବନି। ତ ଡିଜାବିଲିଟି ସାର୍ଟିଫିକେଟ୍ ଦେଇ ଦେଇଥିଲେ, ମନା କରିଥିଲେ ଯେ ୟା ଟ୍ରିଟମେଣ୍ଟ ନାହିଁ ବୋଲି କହିଲେ।
ଆଉ ତାହେଲେ ଆଖି କେତେ ପ୍ରତିଶତ ଖରାପ ବୋଲିକା ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି?
40% ଦେଇଛନ୍ତି, ଖରାପ ବୋଲି ଦେଇଛନ୍ତି।
ଏବେ ଯେଉଁ ଶ୍ରୀମନ୍ଦିରକୁ ତୁମେ ମଡ଼େଲ ବନେଇଛ, ୟାକୁ ଛାଡ଼ିକି ତୁମେ ଅନ୍ୟ କ'ଣ କ'ଣ ଜିନିଷ ସବୁ ତିଆରି କରିଛ?
ମୁଁ ମୋ ଘରେ ରାମ ମନ୍ଦିର ଅଯୋଧ୍ୟା ଯେଉଁ ଏବେ ତିଆରି ହେଇଛି, ସେଇଟା ବନେଇଛି। ତାପରେ ଯେଉଁ ମା ଦୁର୍ଗାଙ୍କର ମୂର୍ତ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ସିଏ ବି ମଧ୍ୟ ବନେଇଛି। ତ ଏମିତି ଆହୁରି ଅନେକ ରଥ ବନେଇଥିଲି, ରଥଯାତ୍ରା, ଏସବୁ ବହୁତ ସାରା ମାନେ ମଡ଼େଲ, ଯେଉଁଟାକି ମୁଁ ମୋ ଚ୍ୟାନେଲ୍ ଗୋଟେ କରିଛି ୟୁଟ୍ୟୁବ୍ ଚ୍ୟାନେଲରେ, ଶୁଭମ ସୁନ୍ଦର ଦାସରେ, ସେଠି ପୋଷ୍ଟ କରିଛି ସବୁ ତିଆରି। ଏଇ ଯେଉଁ ଶ୍ରୀମନ୍ଦିରର ଯେଉଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ନିର୍ମାଣ ଶୈଳୀ ମଧ୍ୟ ସେଇ ଭିଡ଼ିଓରେ ସବୁ ଅଛି।
ଆଉ ଯଦି ଦେଖିବା, ଏତେ ସୁନ୍ଦର ସୁନ୍ଦର ଜିନିଷ ତୁମେ ତିଆରି କରିଛ, ତ ସେ ସବୁ ତିଆରି କରିବା ସମୟରେ ତୁମର ଅନୁଭୂତି କିପରି ଥିଲା? ସବୁବେଳେ ତୁମେ ଭାବୁଥିବ କି ମୋତେ ସମସ୍ତେ ଭାବୁଛନ୍ତି ଆଖିର ପ୍ରୋବ୍ଲେମ୍ କି ଆମେ ଗୋଟେ ଦିବ୍ୟାଙ୍ଗ, ଆମେ କୌଣସି କାମ କରିପାରିବୁନି, ଆମକୁ ସମାଜରେ କିଛି କାମ କରିବା ପାଇଁ ହେଲେ ମଧ୍ୟ କାହାର ପରାମର୍ଶ ନେବାକୁ ପଡ଼ିବ, କାହାର ସହାୟତା ନେବା ପାଇଁ ପଡ଼ିବ। ତ ଏତେ ସୁନ୍ଦର କାମ ଯେହେତୁ ତୁମେ କରିପାରୁଛ, ସେତେବେଳେ ତୁମେ କେମିତି ଭାବ କି ତୁମ ସହିତ ମଧ୍ୟ ଭଗବାନଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ଜଡ଼ିତ ହେଇ ରହିଛି?
ହଁ, ମାନେ ଜିନିଷଟା ହେଉଛି ସେଇ ସମୟରେ ମୁଁ ନିଜକୁ ଅନୁଭବ କରେନି ଯେ ମୁଁ କୌଣସି ଜିନିଷକୁ ଠିକ୍ସେ ଦେଖିପାରୁନି କି ସେସବୁ କିଛି ମନରେ ଭାବେନି। କେବଳ ମନରେ ଗୋଟେ ଜିନିଷ ଭାବେ ଯେ ମୋତେ ଏଇ ଜିନିଷଟା ପୁରାପୁରି ସଠିକ୍ ଭାବରେ ବନେଇବାର ଅଛି। ସେଇ ଜିଦ୍ରେ ଆଗେଇ ପଡ଼େ। ତାପରେ କୌଣସି ନା କୌଣସି ମାଧ୍ୟମରେ ଭଗବାନ ମୋ ଘର ଲୋକଙ୍କ ମାଧ୍ୟମରେ ହେଉ କିମ୍ବା ମୋ ସାଙ୍ଗସାଥିମାନେ, ସେମାନେ ଆସିକି ମୋତେ କିଛି ନା କିଛି ଜାଗାରେ ଯେଉଁଠିକି ମୋତେ ଟିକେ ଦରକାର ହୁଏ, ହେଲ୍ପ ଦରକାର ହୁଏ, ଯେମିତିକି ଗୋଟେ କେଉଁଠି ସରୁ ଲାଇନ୍ ଟାଣିବା ହେଉ କିମ୍ବା କେଉଁଠି ଛୋଟ ଜିନିଷଟେ ବସେଇବା ହେଉ, ମୁଁ ଜାଣିଥାଏ ଏଇ ଜାଗାରେ ଏମିତି ହେବ, କିନ୍ତୁ ଆଖି ପ୍ରୋବ୍ଲେମ୍ ସକାଶେ ମାନେ ଠିକ୍ ଭାବରେ ବସେଇବାଟା ମୋତେ ଅସୁବିଧା ହେଇଯାଏ। ତ ସେମିତି ଅଳ୍ପ ଜାଗାରେ ହେଲ୍ପ କରିଛନ୍ତି ସମସ୍ତେ।
ଏସବୁ କରିବାର ଅଭ୍ୟାସ ତୁମେ କେବେଠାରୁ ମାନେ ଆରମ୍ଭ କରିବା କଲଣି?
ଛୋଟ ଥିଲି ସମୟରେ ଏଗୁଡ଼ା ସବୁ ବନେଇଥିଲି, ଆରମ୍ଭ କରିଥିଲି ବନେଇବା।
ଛୋଟ ଥିବାବେଳେ ସମସ୍ତେ ପାଠ ପଢ଼ନ୍ତି ଏବଂ ତା ସହିତ କିଛି ନା କିଛି ଆଗକୁ ଆଶା ରଖିଥାନ୍ତି, ଆମେ ଭବିଷ୍ୟତରେ ଏହା ହେବୁ ବୋଲିକା। କିନ୍ତୁ ଏତେ ସବୁ ସୁନ୍ଦର କାରୁକାର୍ଯ୍ୟ କରିବା ପରେ ତୁମକୁ ଏବେ ମଧ୍ୟ ଅନୁଭବ ହେଉଥିବ, ମୁଁ ମଧ୍ୟ ନିହାତି ଭାବରେ ଆଗକୁ ଏଇ କ୍ଷେତ୍ରରେ ଆଗକୁ ବଢ଼ିବି ନା ଅନ୍ୟ କୌଣସି ସେକ୍ଟରକୁ ଚଏସ୍ କରିବି?
ମୋତେ ମନରୁ ଇଚ୍ଛା ଯେ ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, କାହିଁକିନା ଯେତେବେଳେ ସାନଟି ବେଳୁ ଏସବୁ କାମ କରିଲି, ମା ବି ମଧ୍ୟ କୁହନ୍ତି ମୋତେ ଯେ ପାଠ ପଢ଼ିବା ସମୟରେ ସେ ମୋତେ ଗୋଟେ ପେପର୍ ଆଉ ମାନେ ପେନସିଲ୍ ଦିଅନ୍ତି, କୁହନ୍ତି ଏଇ ପାଠଟା ତୁ କରିସାରିଲା ପରେ ତୁ ଏଇଠି ଗୋଟେ ଡ୍ରଇଂ କରିପାରିବୁ। ତ ସେଇ ଡ୍ରଇଂ କରିବା ଲୋଭରେ ମୁଁ ପାଠ ପଢ଼େ। ତ ସେତେବେଳୁ ଯେଉଁ ଆରମ୍ଭ ହେଇଥିଲା, ତାପରେ ବି ମୋ ଇଚ୍ଛା ଅଛି ଯେ ମୁଁ ଏଇ ଫିଲ୍ଡରେ ଆଗାଏ, କିଛି କରିବି, ତାପରେ ଆର୍ଟ ସ୍କୁଲ ଗୋଟେ କରିବି, ଯେମିତି ମୋ ପରିକା ପିଲାମାନେ ଆର୍ଟ ଶିଖୁଛନ୍ତି ତାଙ୍କ ପାଇଁ ଗୋଟେ ସ୍କୋପ୍ ତିଆରି କରିବା ପାଇଁ। ଏମିତି ବହୁତ କିଛି ସ୍ୱପ୍ନ ଅଛି ଯେ ଭାବିବେନି ଯେ ଯେଉଁ ପିଲା ବି ତାହାର ଆଗ୍ରହରେ ଏସବୁ କାମ କରୁଛି, ସିଏ ଯେମିତି ଜାଣିବ ଯେ ନା କିଛି ଗୋଟେ ଅଛି, ମୁଁ ଏଇ ଦ୍ୱାରା କରିପାରିବି।
ଯେତେବେଳେ ଡକ୍ଟର ତୁମକୁ କହିଲେ କି ଲୋ ଭିଜନର ପ୍ରୋବ୍ଲେମ୍ ଆରମ୍ଭ ହେଲା ଏବଂ ଆକୁ ଅପରେସନ୍ କରିବା ରିସ୍କ, ସେତେବେଳେ ମନରେ କିଛି ସମୟରେ ଦୁଃଖ ପ୍ରକାଶ କରିଥିଲ କି ମୁଁ ମୋର ଏତେ ବଡ଼ ଜିନିଷଟେ ହେଇଗଲା ମୋ ଆଖିରେ? ଯଦି ଆମେ ଦେଖିବା କି ସମସ୍ତେ ଦୁନିଆରେ ଆମେ ଯଦି ଦେଖିପାରୁଛେ କେବଳ ଆଖି ପାଇଁ, ଯଦି ଯାହାର ଆଖି ନାହିଁ ତାହେଲେ ତା'ର ସର୍ବସ୍ୱ ଅନ୍ଧାର। ଯଦି ଦେଖିବା, ଯେତେବେଳେ ତୁମକୁ ଡକ୍ଟର ଏଇସବୁ କଥା କହିଲେ, ସେତେବେଳେ ମନରେ କେଉଁଠି ନା କେଉଁଠି କୋଶ୍ଚିନ୍ ଆସିଥିଲା କି ମୁଁ କ'ଣ ପ୍ରକୃତରେ ଜୀବନରେ ଆଗକୁ ଆଗେଇ ପାରିବିନି, ସମସ୍ତଙ୍କ ଭଳି ମଣିଷ ହେଇପାରିବିନି?
ପ୍ରଥମ କଥା ତ କହିବି, ପ୍ରଥମ ଯେତେବେଳେ ମୋର ଏଇ ପ୍ରୋବ୍ଲେମଟା ବାହାରିଥିଲା ତ ଘରେ କେହି ବିଶ୍ୱାସ କରିନଥିଲେ। ତ କହିଲେ ସବୁ ତ ଦେଖିପାରୁଛୁ, କ'ଣ ଏମିତି ହଠାତ୍ ହେଇଗଲା? ତ ଫାଷ୍ଟ 2ଟା ଟେଷ୍ଟରେ ତ ନର୍ମାଲ୍ ସବୁ ରିପୋର୍ଟ ବାହାରିଲା। ତ ଘରେ ଗାଳି କରୁଥାନ୍ତି, କହିଲେ ତୁ ମିଛ କହୁଛୁ, ଇଏ କହୁଛୁ। ତ ଯେତେବେଳେ ଫାଇନାଲ୍ ରିପୋର୍ଟ ଗୋଟେ ଟେଷ୍ଟର ଆସିଲା ଯେ ନା ସତରେ ପ୍ରୋବ୍ଲେମ୍ ଅଛି ବୋଲି, ତ ମୋତେ ବହୁତ ଖୁସି ମିଳିଥିଲା ଯେ ଘରେ ମୋତେ ବିଶ୍ୱାସ କରିବେ, ଯାହା ହଉ ଯେ ମୋର ପ୍ରୋବ୍ଲେମ୍ ଅଛି ବୋଲି। ତାପରେ ବି ଭାଙ୍ଗି ଯାଇନି ଏବେ ଆଜି ପର୍ଯ୍ୟନ୍ତ ବି, ଯେ ଯେହେତୁ ଏଇଟା ଗୋଟେ ଜର୍ଣ୍ଣି, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଆଉ ଆମକୁ ନିଜର ରୋଲ୍ଟା ପରଫର୍ମ ଯେଉଁ ଅଭିନୟଟା କରିବା ପାଇଁ ଦେଇଛନ୍ତି, ସେଇଟା କରିକି ହିଁ ଯିବାର ଅଛି। ତ ସେଇଟା ଭାବିକି ହିଁ କୌଣସି ଜିନିଷରେ ମୁଁ ଭାଙ୍ଗି ପଡ଼େନି।
ଯଦି ଦେଖିବା କି ଏସବୁ ତମାମ ଜିନିଷ ତୁମେ ତିଆରି କଲଣି, ତା ସହିତ ମଧ୍ୟ ରଥଯାତ୍ରା ସମୟରେ ଏତେ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ବନେଇଛ ଏବଂ ଯଦି ଦେଖିବା ଆଗକୁ ଭବିଷ୍ୟତରେ ଆଗକୁ ଏ ଲାଇନକୁ ଛାଡ଼ିକି ଅନ୍ୟ କୌଣସି ସେକ୍ଟର ବାଛିବା ପାଇଁ ଇଚ୍ଛା ରଖିଛ କି?
ଆଗକୁ ସେମିତି ଇଚ୍ଛା ସେମିତି ନାହିଁ। ମୋତେ ଏଇ କାରିଗରୀ ଯେଉଁ କହୁଛନ୍ତି, ଏଇଥିରେ ଯଦି ମୁଁ ଆଗକୁ ବଢ଼େ ତାହେଲେ ନିଜକୁ ବେଶୀ ଖୁସି ଲାଗିବ।
ଆଚ୍ଛା, ଦେଖିବା ଏଇ ଯେଉଁ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିରର ମଡ଼େଲଟା ତିଆରି କରିଛ, ସେଇ ସମୟରେ ଜଗନ୍ନାଥଙ୍କର ଅନୁଭୂତି କେମିତି ଥିଲା ଏବଂ ତୁମକୁ ସେଇ ସମୟରେ କେମିତି ଫିଲ୍ ହେଉଥିଲା, ପ୍ରକୃତରେ ମୋ ପାଖରେ କାଳିଆ ଠାକୁର ଅଛି କି?
ନାଇଁ, ଯେତେବେଳେ କାମଟି ସରି ସରି ଆସୁଥିଲା କି ବନଉ ବି ଥିଲି, ଭାବେ ଯେ ଏଇ କାମଟା ହେଇପାରୁନି, ମୋର ଯେହେତୁ ପ୍ରୋବ୍ଲେମ୍ ଅଛି, କରିବା ପାଇଁ ଲେଟ୍ ହେଉଛି, ସରୁନି, ତ ଏମିତି ଭାବିକି ଟେନସନ୍ ହେଇଯାଏ। କିନ୍ତୁ ଧୀରେ ଧୀରେ ଆଶ୍ଚର୍ଯ୍ୟ ଲାଗେ ଯେ କରୁ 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 କାମଟା ସରିଯାଏ। ତ ସେତେବେଳେ ଗୋଟେ ବିଶ୍ୱାସ ଆସିଯାଏ ଭଗବାନଙ୍କ ପ୍ରତି ଯେ ନା ଭଗବାନ ବୋଧେ ମୋ ଦ୍ୱାରା କରେଇ ଦେଉଛନ୍ତି କାମଟା। ତାପରେ ସକାଳୁ ସକାଳୁ ଯେତେବେଳେ ଠିକ୍ ଷ୍ଟ୍ରକ୍ଚରଟା ପୁରାପୁରି ଶ୍ରୀମନ୍ଦିର ଆକୃତିର ହେଇ ଆସିଲା, ତ ହଠାତ୍ କିନା ଯେତେବେଳେ ମୁଁ ସକାଳୁ ଉଠେ ଯେ ମୋତେ ଲାଗେ ବି ଯେ ସତରେ ମନ୍ଦିର ପାଖରେ ଅଛି ଭଳିଆ ଲାଗୁଥାଏ, ଯେମିତି ଜଗନ୍ନାଥ ଅଛନ୍ତି ମନ୍ଦିର ଭିତରେ, ମୁଁ ତାଙ୍କ ପାଖରେ ଅଛି ସେମିତି।
ଚଳିତ ବର୍ଷ ରଥଯାତ୍ରାରେ ଠାକୁର ମଧ୍ୟ ଆଡ଼ପ ମଣ୍ଡପକୁ ବିଜେ କରିସାରିଲେଣି, କିନ୍ତୁ ଏଇ ଯେଉଁ ସୁନ୍ଦର ତୁମେ ମଡ଼େଲଟି ବନେଇଛ ବଡ଼ ଦେଉଳର, ତ ଜଗନ୍ନାଥଙ୍କ ଦର୍ଶନ କରିକି ଆଶୀର୍ବାଦ ଲାଭ କଲଣି କି ନାହିଁ?
ଆଜ୍ଞା, ମୁଁ ଏଇ ଗତକାଲି ଯାଇଥିଲି, ଭଗବାନଙ୍କ ରଥରେ ହିଁ ଥିଲେ। ଯେମିତିକି କହୁଥିଲି ଯେ ମୋତେ ମନ୍ଦିରରେ ଦେଖିବା ପାଇଁ ଅସୁବିଧା ହୁଏ, ତ କାଲି ଯେଉଁ ଯାଇଥିଲି ଭଗବାନ ରଥରେ ଥିଲେ, ତ ପାଖରୁ ଭଗବାନଙ୍କୁ ପୁରା ଦର୍ଶନ କରିଲି। ଆଉ ଏତେ ବର୍ଷ ପରେ ମୋର ଏଇଟା ପ୍ରଥମ ଭଗବାନଙ୍କୁ ମୁଁ ରଥରେ ଦର୍ଶନ କରିବାର ପ୍ରଥମ ଅନୁଭୂତି ଏଇଟା।
ମାନେ ଏଇ ବର୍ଷ ଏମିତି ଏକ ସୌଭାଗ୍ୟ ତୁମେ ପାଇଛ, ମାନେ ଜଗନ୍ନାଥଙ୍କ ମନ୍ଦିର ତିଆରି କରିବା ସହିତ ରଥରେ ମଧ୍ୟ କାଳିଆ ଠାକୁର ପୁରା ଭଲ ଭାବରେ ପ୍ରାଞ୍ଜଳ ଭାବରେ ଦର୍ଶନ
ଦେଇଛନ୍ତି। ଆଉ ତାଙ୍କର ଏଇ ମନ୍ଦିର କାମ ସରିବା ପରେ ହିଁ ଏଇ ଘଟଣାଟି ଘଟିଛି। କାଲି ଗତକାଲି ରଥରେ ଯେହେତୁ ଥିଲେ, ମୋତେ ପୁରା ଭଲ ଭାବରେ ଦେଖାଗଲା ବି ଜଗନ୍ନାଥ ରଥରେ ଅଛନ୍ତି, ଦର୍ଶନ ଦେଉଛନ୍ତି। ଆଉ କିନ୍ତୁ ତା ପୂର୍ବରୁ ଯେତେ ଥର ବି ଯାଇ ମନ୍ଦିରରେ ଦର୍ଶନଟି କରିପାରିନି ମାନେ ଠିକ୍ସେ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଶୁଣୁ, ଆପଣମାନେ ସମସ୍ତେ ଶୁଣୁଥିଲେ କି ଏତେ ସୁନ୍ଦର ଭାବରେ 8 ମାସ ଧରି ତିଆରି କରିଛନ୍ତି ପେପର ଏବଂ କ୍ଲେ ଏବଂ ତା ସହିତ ଆଇସ୍କ୍ରିମ୍ ଷ୍ଟିକ୍ରେ ଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ମଡ଼େଲଟିକୁ ତିଆରି କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମଡ଼େଲ ତିଆରି କରିଛନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମନ୍ଦିର ତିଆରି କରିବା ପରେ ପରେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ବହୁତ ସୁନ୍ଦର ଭାବରେ ଗତକାଲି ସେ କରିଛନ୍ତି। ସମସ୍ତେ ଆମେ ଜାଣିଛେ କି ଯଦି ଆମର କୌଣସି ଶରୀର ଅକାମୀ ହେଇଯାଉଛି, ତାହେଲେ ଆମେ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସୁଛି, ଆମେ କ'ଣ ଦିବ୍ୟାଙ୍ଗ ହେଇଗଲେ? ଆମେ କ'ଣ କୌଣସି କାମ ସମସ୍ତଙ୍କ ପରି କରିପାରିବାନି? ନା, ଏଇଟା ପ୍ରକୃତରେ ଭୁଲ। ତାହା ଦର୍ଶାଇଛନ୍ତି ଶୁଭମ। ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ଯଦି ଆମର ଇଚ୍ଛା ଶକ୍ତି ଅଛି, ନିହାତି ଭାବରେ ଆମକୁ ଭଗବାନ କେଉଁଠି ନା କେଉଁଠି ଆଶୀର୍ବାଦ କରିବେ। ତ ସେଥିପାଇଁକି ଆପଣମାନଙ୍କୁ ଯେମିତି ମୁଁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି, ଏଇଠି ବଟବୃକ୍ଷ ଠାରୁ ଆରମ୍ଭ କରି ମଧ୍ୟ ବଟବୃକ୍ଷ ପାଖରେ ଦେଖିବେ ଜଗନ୍ନାଥ ଠାକୁର ଉପସ୍ଥିତ ଅଛନ୍ତି। ଏବଂ ଯେମିତି ବାଲିରଥ ବଳରାମ ଦାସ ତିଆରି କରିଥିଲେ, ବଳରାମ ଦାସଙ୍କ ବାଲିରଥରେ ମଧ୍ୟ ଜଗନ୍ନାଥ ଚାଲି ଯାଇଥିଲେ ନନ୍ଦିଘୋଷ ରଥରେ ନ ବସିକି। ତ ସେଇଭଳି ଭାବରେ ଦେଖିବା ତ ଶୁଭମଙ୍କର ଯେଉଁ ବଡ଼ଦେଉଳ ରହିଛି, ସେ ବଡ଼ଦେଉଳରେ ମଧ୍ୟ ଜଗନ୍ନାଥ, ଆମେ କହିବା କେଉଁଠି ନା କେଉଁଠି କିଛି ସମୟରେ ମଧ୍ୟ ଜଗନ୍ନାଥ ଏଇଠିକୁ ଆସି ଶୁଭମଙ୍କ ଜଗନ୍ନାଥ ମନ୍ଦିରରେ ସ୍ଥାପିତ ହେଇଥିବେ ନିଶ୍ଚିନ୍ତ ଭାବରେ। ଏଇଠି ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ଭାବରେ ଶୁଭମଙ୍କ ସହିତ ଥିବ। ଯେମିତି ସେ କହୁଥିଲେ, ଲୋ ଭିଜନର ପ୍ରୋବ୍ଲେମ୍ ରହିଥିଲା, କିନ୍ତୁ ତା ସହିତ ମଧ୍ୟ ମୁଁ ଜାଣିନଥିଲି ଏତେ ସୁନ୍ଦର ଭାବରେ ମୁଁ ଶ୍ରୀମନ୍ଦିରର ମଡ଼େଲଟିକୁ କମ୍ପ୍ଲିଟ୍ କରିପାରିବି ବୋଲି। ତ ଏଇଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ କେଉଁଠି ନା କେଉଁଠି ସେଇ କାଳିଆ ଠାକୁରର ଆଶୀର୍ବାଦ ରହିଛି। ସତରେ ଦର୍ଶକ ବନ୍ଧୁ, ଆମ କାଳିଆ ଠାକୁର ନା ପ୍ରକୃତରେ ଲୀଳାମୟ ଠାକୁର। ଆମେ ସମସ୍ତେ ଜାଣିଛେ ଭାବର ଠାକୁର ହେଉଛି କାଳିଆ ଠାକୁର। ତ ଏସବୁ ସମସ୍ତେ ଆପଣମାନେ ଦେଖୁଥିବେ, ଏ ରଥଯାତ୍ରା ସମୟରେ ସମସ୍ତେ କିଛି କିଛି ଜଣ ନିଜ ନିଜର କାରୁକାର୍ଯ୍ୟ ଦେଖାଉଛନ୍ତି ଏବଂ କିଛି କିଛି ଜଣ ମନ୍ଦିର ହେଉ, ମୂର୍ତ୍ତି ହେଉ, ରଥ ହେଉ ବନାଉଛନ୍ତି। କିନ୍ତୁ ଇଏ ହେଉଛି ଏକ ସ୍ୱତନ୍ତ୍ର, ଆପଣମାନଙ୍କୁ ଯାହା ଦର୍ଶାଇଗଲା କି ଏତେ ସୁନ୍ଦର ଭାବରେ ଶ୍ରୀମନ୍ଦିର ହେଇଛି। ତ ପୁଣି ଥରେ ଆମେ କହିବା ପାଇଁ ଚାହିଁବା, ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବଡ଼ଦେଉଳ ଛାଡ଼ିକି ନିଜ ଜନ୍ମବେଦୀକୁ ଯାଇଛନ୍ତି, ତ ଏଇ ସମୟରେ ସବୁ ଭକ୍ତମାନଙ୍କୁ ସେ ନିଜ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ସେ ବହୁତ ଭଲ ଭାବରେ ମଧ୍ୟ ଦର୍ଶନ ଦେଇଥାନ୍ତି। ଆମେ ଏଇଥିରୁ ଦେଖିଲେ ଶୁଭମ ଯେଉଁ ସୁନ୍ଦର ମଡ଼େଲଟି ତିଆରି କରିଛନ୍ତି, ଆମେ କେବେ ବି ଭାବିବା ନାହିଁ କି ଜୀବନରେ ଆମେ ଅକାମୀ। ଆମେ ସମସ୍ତେ ଦିନେ ନା ଦିନେ କେଉଁଠି ନା କେଉଁଠି ଯଦି ଆମେ ଚାହିଁବା ଆଗକୁ ଯାଇପାରିବା। ଜୟ ଜଗନ୍ନାଥ।